ବେଲଗୁଣ୍ଠା ବ୍ଲକ କ୍ଷେତ୍ର ବରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗାଙ୍ଗୁପୁର ସେକ୍ସନ ବୁଢ଼ା କେଣ୍ଡୁ ଡୁମଡୁମି ଜଙ୍ଗଲଠାରେ ୭୭ ତମ ବନ ମହୋତ୍ସବ ସପ୍ତାହ ୨୦୨୬ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ରୂପେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଉମାଶଙ୍କର ବେହେରା ଯୋଗ ଦେଇଥିଲେ ଏବଂ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବେଲଗୁଣ୍ଠା ବ୍ଲକ ବିଡିଓ ଶ୍ରୀ ସିଙ୍ଗିପୁରମ ହରି, ବେଲଗୁଣ୍ଠା ତହସିଲଦାର ଶ୍ରୀ କଳାକୃଷ୍ଣ ପ୍ରଧାନ, ଏସିଏଫ ଘୁମୁସର ଶ୍ରୀ ବିମଳ ପ୍ରଧାନ, ସରପଞ୍ଚ କମଳ କୁମାରୀ ପ୍ରଧାନଙ୍କ ସହ ସମସ୍ତ ଜଙ୍ଗଲ ବିଭାଗ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଅତିଥିମାନେ ଗୋଟିଏ ଗୋଟିଏ ଗଛ ଲଗାଇଥିଲେ ଏବଂ ସେହି ଗଛର ଦାୟିତ୍ୱ ନେବା ପାଇଁ ନିକଟସ୍ଥ ଗ୍ରାମବାସୀଙ୍କୁ ଅନୁରୋଧ କରିବା ସହ ଦାୟିତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନିକଟସ୍ଥ ଗ୍ରାମ ପରସୁଲୁଣ୍ଡା ଗ୍ରାମର ସମସ୍ତ ମହିଳା ଓ ପୁରୁଷ ଉପସ୍ଥିତ ରହିବା ସହିତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଉପଜିଲ୍ଲାପାଳ ଶ୍ରୀ ଉମାଶଙ୍କର ବେହେରା ଏକ "ଏକ ପେଡ଼ ମା କେ ନାମର ନାରା ଦେବା ସହ କାର୍ଯ୍ୟକ୍ରମ ଶେଷ କରିଥିଲେ।
ଯୋଗୀ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ସବୁ ଜାଗାରେ ଗଛ ଲଗାଇବା ଆରମ୍ଭ କରିକି ଆମର ଫରେଷ୍ଟ ଫାୟାର ହେଲା, ଡିପାର୍ଟମେଣ୍ଟର ସମସ୍ତ ଷ୍ଟାଫ୍ ମାନେ ଦିନ ରାତି ଯେତେବେଳେ ଜଙ୍ଗଲରେ ନିଆଁ ଲାଗେ, ସେମାନେ ଶୁଅନ୍ତିନି, ମାନେ ଦିନ ରାତି 24 ଘଣ୍ଟା କାମ କରନ୍ତି। ଇଭିନ୍ ଆପଣମାନଙ୍କର ବି।
ଓମ୍ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜେନ୍ଦ୍ରହାରଂ ଭବାନୀ ସହିତଂ ନମାମି।
ବେଲଗୁଣ୍ଠାରୁ ସୁକାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।